ଜୟ ଜଗନ୍ନାଥ, ନମସ୍କାର। ପୁଣି ଏକ ନୂତନ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ମଧ୍ୟ ସମସ୍ତେ ଭଲରେ ଅଛୁ। ଶିବା, ବିନୟ ଆଉ ଶ୍ରେୟାଂଶୀ ଦୁହିଁଙ୍କର ପାଠ ପଢ଼ା ଚାଲିଛି ଏବେ। ତ ବିନୟ, ତୁ କହିଲୁ। ଏରୁ ଜେଡ଼ ପର୍ଯ୍ୟନ୍ତ କହିଲୁ।
A B C D E F G H I J K L M N O P Q R S T U V W X Y Z।
ଠିକ୍। ତୁ ଶ୍ରେୟାଂଶୀ? ତୁ ଗଧିଟା ତାହେଲେ, ତୁ ଗଧି ଜଣା ପଡ଼ିଲା, ଜଣା ପଡ଼ିଲା ତୁ ଗଧି। ନାଇଁ, ଜାଣିବ, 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 କହିବ।
मछली जल की रानी है।
ହଁ, କହ।
मछली जल की रानी है, जीवन उसका पानी है, हाथ लगाओ तो तर जाएगी, पानी करो तो मर जाएगी।
ବାଦଲ ରାଜା, ବାଦଲ ରାଜା ଟିକେ କହିଦେଲୁ।
କହ, କହ, ବାଦଲ ରାଜା କହ, କହ।
ବାଦଲ ରାଜା, ବାଦଲ ରାଜା କହ।
जल्दी से राजा।
କହ। बादल राजा, बादल राजा, जल्दी से पानी बरसा जा, नन्हे मुन्ने तरस रहे हैं, जल्दी से पानी बरसा जा।
जल्दी से
ଠିକ୍ ଠିକ୍ ଠିକ୍। ସେ ପଢ଼ିବ, ହେଁ, ଆଉ ଭଲରେ ପଢ଼ିବ। ତାପରେ ତୁ କହ।
ଏଠି ବସ।
1ରୁ 50 ପର୍ଯ୍ୟନ୍ତ କହ।
1, 2, 3, 4, 5, 6, 7, 8, 9, 10, 11।
ଧୀରେ ଧୀରେ କହ, ହଁ, କହ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 47, 48, 49, 50, 51, 52, 53, 52, 4, 55, 56, 57, 58, 59, 60, 61, 62, 63, 64, 64, 65, 66, 67, 68, 69, 70, 71, 72, 73, 74, 75, 76, 77, 78, 79, 80, 81, 82, 83, 84, 85, 86, 87, 88, 89, 90, 91, 92, 93, 94, 95,
ହେ, ତୁ ଚୁପ। 96।
96, 97, 98, 99, 100।
100। ହଉ, ଠିକ୍ ଅଛି। ତାପରେ ବହି ପଢ଼ିଲୁ।
1, 2, 3 କହ।
କହ, ତୁ କହ, କହ। ଏ ଗଣିଲୁ, 1, 2।
3 ପୁରା ସହିତ।
ହଁ, ସେ ପର୍ଯ୍ୟନ୍ତ କହ।
ନାଇଁ ଜାନେ।
ଜାଣିଛି।
କହ।
ସେ ମଜା କରୁଛି, ଜାଣିଛି ସବୁ।
1ରୁ 10 ର କହ।
ସବୁ ଜାଣିଛି।
ଦୁଇ ତକ କହ।
କହ, ତୁଇ ଶିଖେଇ ଦେ।
1।
କହ।
1, 1, 2, 2, 3, 3, 4, 5,
4।
4।
4, 5, 6, 5, 6, 7, 7, 8, 9, 8, 9, 10, 10, 11, 11, 12, 13, 13, 14, 15, 15।
15, 15 ନୁହଁ, ହଁ।
16, 16, 17, 17, 18, 18, 19, 19, 20, 20, 21, 21, 22, 23।
ଧୀରେ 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 କହ।
24।
24, ଖାଲି 4 ନୁହେଁ।
25, 26।
26।
26, 26।
27, ଏ।
26, 27।
କହ କହ। 27, 28। ବଲିଆ ଏକ ବୁଲା କୁକୁର।
ବୁଲା କୁକୁର।
କୁକୁର, କୁକୁରର ନାଁ ହେଲା ବଲିଆ।
ବଲିଆ।
ବେଶ ହୃଷ୍ଟପୁଷ୍ଟ ଆଉ ଚଞ୍ଚଳ। ସେ ବଲିଆ କୁକୁର ହୃଷ୍ଟପୁଷ୍ଟ। ହୃଷ୍ଟପୁଷ୍ଟ ବୋଲେ ମୋଟା ମୋଟା।
ମୋଟା। ମୋଟା।
ଚଞ୍ଚଳ।
ହେଲ୍ଦି।
ଅନ୍ୟ କୁକୁରକୁ ଦେଖିଲେ ସେ ସହିପାରେ ନାହିଁ। ଅନ୍ୟ କୁକୁର ଦେଖିଲେ ସେ ସହି ନାଇପାରେ, ହିଂସା କରସି।
ସହିପାରେ ନାହିଁ।
ଦିନକର କଥା, ରହିମ ମାଂସ ବିକୁଥାଏ। ଦୋକାନୀ ଗୋଟେ ମାଂସ ବିକୁଥାଏ। ସେ ଲୋକର ନାଁ ରହିମ। ବଲିଆ ଶଗଡ଼ ଉପରେ ବସି ମାଂସକୁ ଏକ ଦୃଷ୍ଟିରେ ଚାହିଁଥାଏ। ସେ କୁକୁର ବଲିଆ ମାଂସକୁ ଦେଖୁଥାଏ। କ'ଣ ଗୋଟାଏ କଥାରେ ମୁଣ୍ଡ ପୁରାଇ ରହିମ ଟିକେ ଅନ୍ୟମନସ୍କ ହୋଇଗଲା। ରହିମ ଟିକେ ଅନ୍ୟମନସ୍କ ହେଇଗଲା, ଭାବୁଥିଲା ଟିକେ। ତାପରେ ତ ବଲିଆ କୁକୁର ଦୌଡ଼ି ଆସି ଖଣ୍ଡେ ଏଡ଼େ ଏଡ଼େ ଖଣ୍ଡେ ମାଂସ ପାଟିରେ ଧରି କାମୁଡ଼ି ଦୌଡ଼ି ଦୌଡ଼ି ପଲାଇଗଲା ବଲିଆ କୁକୁର। ହଁ। ତା ଥଣ୍ଟରେ ଚଣେ ଏନ୍ତା ଚଣେ ଦୌଡ଼ି ଦୌଡ଼ି ଭାଗି ଆସିଲା। ବଲିଆ ଦୌଡ଼ି ଦୌଡ଼ି ଯାଇ ଏକ ପୋଲ ଉପରେ ପହଞ୍ଚିଲା। ବଲିଆ କୁକୁର ପୋଲ ଉପରେ ପହଞ୍ଚି ଆସିଲା। ପୋଲ ଉପରେ ଛିଡ଼ା ହୋଇ ସେ ମନ ଖୁସିରେ ନଦୀ ଭିତରକୁ ଚାହିଁଲା। ପୋଲର ତରା ସାଇଡ୍ ସାଇଡ୍ରେ ପାଣି ଥିସି କି ନି?
ପାଣି ଥାଏ।
ପାଣି ଥାଏ। ପୋଲ ଉପରେ ଦେଖିଲା, ନଦୀର ପରିଷ୍କାର ପାଣି ଭିତରେ ବଲିଆର ଛାଇ ଦେଖାଗଲା। ନିଜର ଛାଇକୁ ଦେଖି ଅନ୍ୟ ଏକ କୁକୁର ମାଂସ ଖଣ୍ଡିଏ ଧରିଛି ବୋଲି ଭାବିଲା। ଅନ୍ୟ କୁକୁର ଗୋଟେ ପାଣି ଭିତରେ ଆସି ତା ଛାଇକି ଦେଖିଲା।
ତା ଛାଇକୁ ଦେଖିଲା।
ପାଣି ଭିତରେ ଦେଖିଲେ ତ ଛାଇ ଦିଶେ। ଦେଖିଲା, ମାଂସ ଧରିଛି ଭାବି ସେ ରାଗରେ ଭୋ ଭୋ କରି ଉଠିଲା। ସେ ଭିତରେ ଆଉ ଗୋଟେ ବଲିଆ କୁକୁର ଅଛି ବୋଲି ଭାବିଲା ଆର୍ ଭୋ ଭୋ ଭୁକିଦେଲା। କେନ୍ତା କରି ଭୁକିଲା? ଭୋ ଭୋ। ତାର ପାଟିରେ ଧରିଥିଲା ମାଂସ ନଦୀ ଭିତରକୁ ପଡ଼ିଗଲା। ତାପରେ ହେଠି ମନ ମନ ଦୁଃଖରେ ଭାଙ୍ଗିଗଲା ଆଉ ଭାଗିଗଲା।
ବଲିଆ ମନ ବିକଳରେ ଫେରିଗଲା। ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। କାଲି ପୁଣି ପଢ଼ିବ ପାଠ ସବୁ ଭଲ କରି ମନେ ରଖ। ଆଉ ପୁଣି ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ଆଜି ପାଇଁ ଏତିକି।
ନାନୀ, ବାଏ ବାଏ।
ସମସ୍ତଙ୍କୁ ଧନ୍ୟବାଦ। Bye bye.